ଦେଖନ୍ତୁ, ଆଜି ଏକ ବିଶେଷ ଦିନ। ବିଶେଷ ଦିନ କହିବାର କଥା ହେଉଛି ଯେ ଆଜି 36 ଗୋଟି ଚକ ସହିତ 18 ଗୋଟି ଅଖ ସଂଯୋଗ କରାଯିବ। ଚକ ଅଖ ସଂଯୋଗ ଆଜି କରାଯିବ। ସମସ୍ତ ମହାରଣା ସେବକମାନେ, ଭୋଇ ସେବକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେହି ମୁହୂର୍ତ୍ତ ଆସିବ ଏବଂ ଚକ ଅଖ ସଂଯୋଗ କରାଯିବ। ଯେଭଳି ଭାବେ ଭଉଁରୀ ତିଥିରେ ଚକ ଅଖ ଡେରା ନୀତି ସମ୍ପନ୍ନ ହେଇଥିଲା ଏବଂ ମୋ କ୍ୟାମେରା ପର୍ସନ ଯେଉଁ ଦୃଶ୍ୟ ଦେଖାଉଛନ୍ତି ସେ ଦୃଶ୍ୟଟି ହେଉଛି ଦଣ୍ଡା, ମାନେ ଯେତେବେଳେ ଚକ ଅଖ ସଂଯୋଗ କରିଦିଆଯିବ, ମେଣ୍ଡି ଲାଗିବ ଏବଂ ଦଣ୍ଡା ଯେଉଁଟାକି ମେନ୍ ଫ୍ରେମ୍, ମାନେ ଟୋଟାଲ ରଥର ଫ୍ରେମ୍ ଯେଉଁ ଉପରେ ହିଁ ପୁରାପୁରି ରଥ ଦଣ୍ଡାୟମାନ ହେବ, ପୁରା ଦଣ୍ଡାକୁ ଫିକ୍ସ କରାଯିବ। ଏବଂ ଦଣ୍ଡାକୁ ଫିକ୍ସ କରାଯିବା ପରେ ଅନେକ କାର୍ଯ୍ୟ ରହିଛି, ଯେମିତି କହିପାରିବା ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବ। ଆମେ ପୂର୍ବରୁ ନେଉଥିଲେ ପ୍ରତିକ୍ରିୟା ନରସିଂହ ମହାପାତ୍ରଙ୍କର, ପୁରାପୁରି ବିସ୍ତୃତ। ନରସିଂହ ମହାପାତ୍ର, କୁହନ୍ତୁ ଏ ଦଣ୍ଡା କିଭଳି ଭାବେ ଲାଗିବ, ଆଜି ଚକ ଅଖ ସଂଯୋଗ କିଭଳି ଭାବେ କରାଯିବ?
ଆଜି ଚକ ଅଖ ସଂଯୋଗ କରାଯିବ। ବର୍ତ୍ତମାନ ଆହୁରି 6 ଗୋଟି ଅଖ ଅଛି, ଆଉ ଚକ ତକ ସବୁ ଫିଟିଂ ହେଇସାରିଲା ପରେ ତାର ମାପ ଚୁପରେ ଏଇ ଦଣ୍ଡାରୁ ମାପ ନେଇକି ଆମେ ସେଠି ଚକ ଗୁଡ଼ାକ ଥାକ କରିକି ଯେଉଁ ଲାଇନ୍ରେ ରହିବା କଥା ରଖିବୁ। ତାପରେ ଏଠି ଦଣ୍ଡାଟା ଖୋଲା ହେବ। ଏ ଦଣ୍ଡାଟା ଖୋଲା ହେଲେ ତାପରେ କଳସା ସବୁ ଚିତ୍ର ମାନେ ରଙ୍ଗ ନମ୍ବର ଦିଆହେଇଯାଇଛି, କଳସା ଟିପା ହେଇଯାଇଛି। ଖୋଲା ହେଲେ ଏଠି ସବୁ ଟିପା ଟିପି କାମ ଗୁଡ଼ାକ ହେବ। ସରିଗଲେ ଇଏ ସରିଗଲା। ତାପରେ ସିଆଡ଼େ ଦଣ୍ଡା ଉଠିବା ପାଇଁ ଗୋଟେ ଦିନ ଫେର ଚେଷ୍ଟା କରିକିରି ଦଣ୍ଡା ତକ ଉଠିଯିବ। ଦଣ୍ଡା ତକ ଉଠିଲେ ଗୋଳେଇ ଗାରିଆ ହେବ। ଗୋଳେଇ ଗାରିଆ କରି ସରିଲା ପରେ ଦଣ୍ଡା ନେଉଟିବ। ତଳ ଉପରେ ନେଉଟିଲା ପରେ ଗୋଳେଇ କଟା ହେବ। ଗୋଳେଇ ହଣାହଣି ହେଇସାରିଲା ପରେ ପୁଣି ଦଣ୍ଡା ନେଉଟିକିରି ତା ଥାକରେ ଯିଏ ଯାହା ପଡ଼ିବା କଥା ପଡ଼ିଯିବ। ପଡ଼ିଗଲା ପରେ ତାର କଣ୍ଟା ବ୍ୟବସ୍ଥା ହେବ।
ନିଶ୍ଚିତ ମୁଁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଆଲୋକ ଭୋଇ ଆମ ସହିତ ଅଛନ୍ତି। ଆପଣ ଦେଖନ୍ତୁ କଣଗୁଜ, ଯୋଉ କଣଗୁଜ ଗୁଡ଼ିକ ରୂପକାର ସେବକ ମାନେ ସିଂହ ବିରାଳ ଖୋଦେଇ କରିଥିଲେ, ସେ କଣଗୁଜ ମାନେ ଦଣ୍ଡା ଆଉ ନିରାଡ଼ି ଏବଂ କଣଗୁଜ ଏବଂ ତା ସହିତ ଜଳଯନ୍ତ୍ର ଏଗୁଡ଼ିକ ଲାଗିବ। ଆଲୋକ ଭୋଇ ଅଛନ୍ତି। ଆଜି କେତେବେଳେ ସେଇ ମୁହୂର୍ତ୍ତ ଆସିବ, ଚକ ଅଖ ସଂଯୋଗ କରିବେ ଭୋଇ ସେବକ ମାନେ, ମହାରଣା ସେବକ ମାନେ?
ଜୟ ଜଗନ୍ନାଥ। ମହାରଣା ସେବକମାନେ ପ୍ରଥମେ ଚକକୁ ନମ୍ବରିଂ କରିବେ। ନମ୍ବରିଂ କରିସାରିଲା ପରେ ଯାଇକି ଆମେ ଚକ ଥାକ କରିବୁ। ତାପରେ ତା ଦେହରେ ମେଣ୍ଢି ଲଗେଇବୁ, ତାପରେ ବନ୍ଧ ଲଗେଇବୁ। ବନ୍ଧ ଲଗେଇକି ସେଟିଂ ହୋଇସାରିଲା ପରେ, ଯେମିତି ଆପଣ ଦେଖୁଛନ୍ତି ଦଣ୍ଡା ଏବେ ସେଟିଂ ହୋଇକି ଅଛି, ତାପରେ ଆମେ 5 ଦଣ୍ଡା ତା ଉପରୁ ଉଠେଇବୁ। ଆଗ ସେଟିଂ ଚକ ଥାକ ସେଟିଂ ହୋଇସାରିଲା ପରେ 5 ଦଣ୍ଡା ଉପରୁ ଉଠେଇ ଆମେ ଦ୍ୱିତୀୟ ହରିବୋଲ ପକେଇବୁ। ଏଇଥିରେ ଆମ ଦ୍ୱିତୀୟ ହରିବୋଲ, ତାପରେ ଗରଗରା ଉଠେଇକି ଚାରି ନାକା ଉଠେଇବାର ପ୍ରସ୍ତୁତି କାର୍ଯ୍ୟ ଚାଲିବ।
ଏବଂ ଆଜି ଯୋଉ ଦଣ୍ଡା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି, ଚକ ଅଖ ସଂଯୋଗ କରାଯିବା ପରେ ମେଣ୍ଢି ଦିଆଯିବ ଏବଂ ଦଣ୍ଡା ଆଜି ଦଣ୍ଡା ବିଳମ୍ବିତ ସମୟରେ ମାନେ 4ଟା 5ଟା ବେଳକୁ ଦଣ୍ଡା ଆଜି ଫିଟିଂ ହବ।
ସେମିତି କିଛି କହିହେବନି ଆଜ୍ଞା। ସେ ଗୋଟେ କାମ ଅଛି, ସେ ବନ୍ଧ ଲାଗିବ ଆଉ ମେଣ୍ଢି ଲାଗିବ, ସେ ବହୁତ ଇଏ କାମ, ବହୁତ ଟାଇମ୍ ଲାଗେ, ଟାଇମ୍ ଟେକିଂ କାମ। ତ ଦେଖାଯାଉ ଯାହା ହେଇପାରେ। ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ ଦୟାରେ ଜଲ୍ଦି ସରିଯିବ ତ ଯାହା କହିବେ ମହାରଣା।
ଏବଂ ଆଜି ଯୋଉ ଏଠି ପୁରାପୁରି ଦଣ୍ଡାଟା ରହିଛି ତାକୁ ଆଜି ଫିଟେଇ ଦିଆଯିବ ଏବଂ ଫିଟେଇ ସାରିଲା ପରେ ଦଣ୍ଡା ଫିଟିଂ ହବ।
ହଁ, ଆଗ ଫିଟିବ ଏଠି। ଆଗ ଫିଟିଲା ପରେ ତାପରେ ପୁଣି ଯାଇକି ତା ଉପରେ ପଡ଼ିବ ଯେଉଁ ଅଖଚକ ଡେରା ହେଇସାରିଲା ପରେ ତାପରେ ଥୁଆ ହେବ। ତାପରେ ଥୁଆ ହେଇସାରିଲା ପରେ ତାକୁ ସେଟିଂ କରାଯିବ। ପୁଣି ଉପରେ ଆଉ ଥରେ ମାପ ହେଇକି ସେଟିଂ କରାଯିବ। ତାପରେ ପୋଖରିଆ କଣ୍ଟା ବାଡ଼ିଆଯିବ।
ନିଶ୍ଚିତ ମୁଁ ପୁରା ବିସ୍ତୃତ ଭାବେ ଦେଖେଇବାକୁ କହିବି। ଆପଣ ଦେଖିପାରୁଥିବେ ଯେ ଯୋଉ ଦଣ୍ଡା ଉପରେ ହିଁ ରଥ ବିଦ୍ୟମାନ ହବ, କାରଣ ଚକ ଅଖ ସଂଯୋଗ କରାଯିବା ପରେ ଦଣ୍ଡା ପଡ଼ିବ, ଗରଗରା ପଡ଼ିବ, ଗୟଳ ମୋଡ଼ାଯିବ ଏବଂ ତାପରେ ହିଁ ଚାରି ନାହାକା ଉଠିବ। ଚାରି ନାହାକା ଉଠିବା ପରେ 6 କାଟ ଉଠିବ, 6 କାଟ ପରେ 14 ନାହାକା ଉଠିବ, 14 ନାହାକା ଉଠିବା ପରେ ପୋଟଳ ପାରାଭାଡ଼ି ଉଠିବ। ମାନେ ପୁରାପୁରି ରଥ ପୁରା ଦୃଶ୍ୟମାନ ହବ। ତେଣୁ ଯୋଉ କଣଗୁଜକୁ ଆମେ ଦେଖାଉଥିଲୁ, ରୂପକାର ସେବକ ମାନେ ସିଂହ ବିରାଳ ଖୋଦେଇ କରିଥିଲେ, ସେ କଣଗୁଜ ଲାଗିବ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପୁରାପୁରି ସମାପ୍ତ ହବ। ମାନେ କଣଗୁଜ କାର୍ଯ୍ୟ କରାଯିବା ପରେ ରୂପକାର ସେବକ ମାନେ ଅନ୍ୟାନ୍ୟ କାର୍ଯ୍ୟରେ ଲାଗି ପଡ଼ିବେ। ତେଣୁ ଆମେ କହିପାରିବା ଆଜି ଏକ ବିଶେଷ ଦିନ, 36 ଗୋଟି ଚକ, କାରଣ ପୂର୍ବରୁ 6ଟି ଚକ ସହିତ ଅଖ ସଂଯୋଗ ସରିଥିଲା, ଆଜି 36 ଗୋଟି ଚକ ସହିତ 18 ଗୋଟି ଯୋଉ ଅଖ ସଂଯୋଗ କରାଯିବ। ତେଣୁ ଆଜି ବିଶେଷ ଦିନ।